ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆଜିର କରେଣ୍ଟ ଆଫେୟାର ଦେଖିବା। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଅଫିସିଆଲି ଦୁଇଟି ବିଲ୍କୁ ଅନୁମୋଦନ କରିଛନ୍ତି। ଗୋଟିଏ ବିଲ୍ ହେଲା Central Good and Service Tax Bill 2023 ଏବଂ ଆରଟି ହେଲା Integrated Good and Service Tax Bill 2023। ଲଦାଖରେ ଲିକାରୁ ମିଗଲାଲ ଫୁକଚେ ରୋଡ ବନାଇବା ପାଇଁ ଷ୍ଟାର୍ଟ କରିଛି BRO, ହେଲା ବର୍ଡର ରୋଡ ଅର୍ଗାନାଇଜେସନ୍। ଏହି ରୋଡ ସାଧାରଣ ଲୋକଙ୍କ ମଟର ଚଳାଚଳ ପାଇଁ ପ୍ରସ୍ତୁତ କରାଯାଇଛି। ଏହା ବିଶ୍ୱର ସବୁଠାରୁ ଉଚ୍ଚ ଆଲ୍ଟିଚ୍ୟୁଡରେ ଅବସ୍ଥିତ ହୋଇଛି। ରିଅଲ ଟାଇମ୍ ବନ୍ୟା ଆଲର୍ଟ ଏବଂ 7 ଦିନର ପାଣିପାଗର ଅପଡେଟ୍ ପାଇଁ Central Water Commission Flood Watch app launch କରିଛି। International Young Eco Hero Award ପାଇଁ ଭାରତରୁ ପାଞ୍ଚ ଜଣଙ୍କୁ ମନୋନୀତ କରାଯାଇଛି। ଏହି ଆୱାର୍ଡ଼ ବିଶ୍ୱର ଏନଭାୟରନମେଣ୍ଟାଲ ଆକ୍ଟିଭିଷ୍ଟମାନଙ୍କୁ ଦିଆଯାଏ। ଏ ବର୍ଷ 17 ଜଣ ମନୋନୀତ ହୋଇଛନ୍ତି ଏବଂ ଏହି 17ରୁ ପାଞ୍ଚ ଜଣ ହେଲା ଭାରତୀୟ। ପୂର୍ବତନ କ୍ରିକେଟର, ଦ ୱାଲ୍ ଭାବରେ ପରିଚିତ ରାହୁଲ ଦ୍ରାବିଡ଼ଙ୍କୁ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ BPCL ନୂଆ ବ୍ରାଣ୍ଡ ଆମ୍ବାସଡର ରୂପେ ନିଯୁକ୍ତି କରିଛି। Under 20 World Wrestling Championship ଜର୍ଡାନଠାରେ ହେଉଥିବା ପ୍ରିୟା ମଲ୍ଲିକ ଗୋଲ୍ଡ ଜିତିଛନ୍ତି। ସେହିଭଳି ଚାଇନାରେ ହେଉଥିବା ଏସିଆନ୍ ଜୁନିୟର ସ୍କ୍ୱାସ୍ ଚାମ୍ପିଅନସିପ୍ରେ ଆଥଲେଟ୍ ଅନାହତ ସିଂ ଗୋଲ୍ଡ ଜିତିଛନ୍ତି। ଭଗବାନ ବିର୍ସା ମୁଣ୍ଡା ଯୋଡ଼ ରାସ୍ତେ ସ୍କିମ୍, ମହାରାଷ୍ଟ୍ର ସରକାର 17ଟି ଡିଷ୍ଟ୍ରିକ୍ଟର ସବୁ ଟ୍ରାଇବାଲ ଭିଲେଜକୁ ମେନ୍ ରୋଡ ସହ ଯୋଡ଼ିବାକୁ ସେ ସ୍କିମ୍ଟି ଲଞ୍ଚ କରିଛନ୍ତି। INS ଭାଗିର ଏବେ ଏକ ନୂଆ ରେକର୍ଡ କରିଛି। ସେ ରେକର୍ଡଟି ହେଲା ଲଙ୍ଗେଷ୍ଟ ଡିପ୍ଲୟମେଣ୍ଟର, 7000 କିଲୋମିଟର ପର୍ଯ୍ୟନ୍ତ ସେ ଡିପ୍ଲୟମେଣ୍ଟ ହେଇଥିଲା। କ୍ରିସିଲ ଫୋରକାଷ୍ଟ କରିଛି ଫାଇନାନ୍ସିଆଲ ଇୟର 2023-24ରେ ଇଣ୍ଡିଆର GDP growth rate ରହିବ 6%। ଆକ୍ସିସ୍ ବ୍ୟାଙ୍କ ଏବଂ RBI innovation hub ମିଶିକି କିଷାନ କ୍ରେଡିଟ୍ କାର୍ଡ଼ ତିଆରି କରିବେ। ଆଡୋବର କୋ ଫାଉଣ୍ଡର ଡକ୍ଟର ଜନ୍ ୱାର୍ନକଙ୍କ ଦେହାନ୍ତ ହୋଇଯାଇଛି। ପ୍ରଫେସର ଦେବେନ ଦତ୍ତ, ଯିଏକି ଜଣେ ଜଣାଶୁଣା ଶିକ୍ଷାବିତ୍ ଏବଂ ସମାଜସେବୀ, ତାଙ୍କର ମଧ୍ୟ ପରଲୋକ ହୋଇଯାଇଛି। AICTE ଏବଂ ଜିଓ ଇନଷ୍ଟିଚ୍ୟୁଟ୍ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ କରିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡାଟା ସାଇନ୍ସ ବିଷୟରେ। ତ୍ରିନିଦାଦ ଏବଂ ଟୋବାଗୋ ଇଣ୍ଡିଆନ୍ ଟେକ୍ନୋଲୋଜି ଷ୍ଟାକକୁ ସେୟାର କରିବା ପାଇଁ ଚୁକ୍ତି କରିଛନ୍ତି। ରଷିଆର ଯେଉଁ ଲୁନାର ଏକ୍ସପ୍ଲୋରେସନ୍ ପାଇଁ ଲୁନା 25 ଯେଉଁ ସ୍ପେସ୍ କ୍ରାଫ୍ଟ ୟୁଜ୍ କରିଥିଲା, ସେ ଚନ୍ଦ୍ରପୃଷ୍ଠରେ ଧ୍ୱଂସ ହୋଇଯାଇଛି। ଏଥିସହିତ ଭାରତ ପାଇଁ ଏକ ମୌକା ବି ଅଛି, ସାଉଥ ପୋଲରେ ଚନ୍ଦ୍ରଯାନ 3କୁ ଲ୍ୟାଣ୍ଡ କରିକି ପ୍ରଥମ ଦେଶ ଭାବେ ଆମ ଭାରତର ପତାକା ଉଡ଼ାଇବା ପାଇଁ। ମାଇ ବେଙ୍ଗଲ ଆଡିକ୍ସନ୍ ଫ୍ରି ବେଙ୍ଗଲ ରାଷ୍ଟ୍ରପତି ମୁର୍ମୁ କୋଲକାତାଠାରେ ଆରମ୍ଭ କରିଛନ୍ତି। ଏହି କ୍ୟାମ୍ପେନ୍ଟି ହେଲା ନିଶା ନିବାରଣ ପାଇଁ। ଭାରତ ଏବଂ ସାଉଥ ଏସିଆରେ ଯଦି ଆମେ କହିବା, ଏହା ପ୍ରଥମ ଥର ଲାଗି ଚେନ୍ନାଇରେ ନାଇଟ୍ ରେସ୍ ଅନୁଷ୍ଠିତ ହେବା ପାଇଁ ଯାଉଛି। ଇସ୍ରୋର ସୂଚନା ଅନୁସାରେ ଚନ୍ଦ୍ରଯାନ 3 ଯଦି ସବୁକିଛି ଅନୁକୂଳ ରହିଲା, ତାହେଲେ ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ। ପାଗ କିମ୍ବା ଯାନରେ କୌଣସି ତ୍ରୁଟି ଦେଖାଗଲା ବା ପ୍ରତିକୂଳ ପରିସ୍ଥିତି ଦେଖାଗଲା, ତାହେଲେ ଏହି ଯାନଟି ଅଗଷ୍ଟ 26 କିମ୍ବା 27 ତାରିଖରେ ଲ୍ୟାଣ୍ଡ କରିବ ବୋଲି ଇସ୍ରୋ ତରଫରୁ ସୂଚନା ମିଳିଛି। ପେଟ୍ରୋନେଟ୍ LNG, compress biogas ଏବଂ ଫର୍ମେଣ୍ଟେଡ୍ ଅର୍ଗାନିକ୍ ଫର୍ଟିଲାଇଜର ପ୍ଲାଣ୍ଟ ଦେବଗଡ଼ଠାରେ ସ୍ଥାପନ କରିବ ବୋଲି ଘୋଷଣା କରିଛି। ଓଡ଼ିଶା ପୋଲିସ ମାନବ ପୋର୍ଟାଲ ଏବଂ ଫ୍ଲିଟ୍ ମ୍ୟାନେଜମେଣ୍ଟ ସିଷ୍ଟମ ଲଞ୍ଚ କରିଛି। ଆଜି ପାଇଁ ଏତିକି ଥିଲା। ଏହାର PDF ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Thank you.